ଭାଇ, କେମିତି ଯିବୁ ରେ ଆ ଦେହରେ? ଆମେ କୋଉ ପଟରେ ଯିବୁ କିଛି ଜାଣିପାରୁନୁ।
ଏବେ ଯଦି ଆମେ ଜଲ୍ଦି ଆସିଥାନ୍ତେ ତ।
କୋଉଠି ରୋଡ ଜାଗା ଅଛି ରେ ଯିବ ଏଠି? ପାହାଡ଼ ବି ଶିଶୁ କରନ୍ତି। ଏଇ ଦେଖନ୍ତୁ, ଓ ମାଇ ଗଡ୍, ଚୁ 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 ଚୁ। ଆମ ପଛରେ ସାଙ୍ଗ। ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ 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 ଚାଲନା, ସେଠୁ ଘାଇ ଅଛି, ଗଳି ପଡ଼ିବୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Good morning. ବର୍ତ୍ତମାନ ଆମେ ବାହାରିଲୁଣି ଯିବା ପାଇଁ। ଆସିଲା ବେଳେ ଦେଖିପାରୁଥିବ ଟ୍ରେ ପୁରା ଲେସ୍ମା ଚାଲି ସବୁ ଏଇଠି ଅଛନ୍ତି। ହଁ, ଖାଇ ଚାଲେ, ଖାଇ ଚାଲେ ଲାଗମା।
ଚାଲା ଚାଲା।
ର ର ର ର ର ଉଣ୍ଡରୁ ବାସ୍ତା ରାସ୍ତା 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 ମାତ୍ର ରାସ୍ତା ମାତ୍ର ଖାଇ ଚାଲେ ଖାଇ। ହ୍ୟାଲୋ ଗାଇଜ୍, ହୋଟେଲରୁ ବାହାରକୁ ଆସିଲା ପରେ ଜାଣିପାରୁଥିବେ ଏଠି ପାହାଡ଼ ମାନେ 10 ମିନିଟ୍ 10 ମିନିଟ୍ ଖସେ। କାଲି ରାତିରୁ ଖସିବ ବୋଧେ, ସେଥିପାଇଁ ପୁରା ଜାମ୍ ସାଙ୍ଘାତିକ। ଚାଲ ଦେଖିବା କେମିତି କ'ଣ ଖସିଛି, ଦେଖି ଆସିବା। ପାଖକୁ ଚାଲିଲେ ପୁରା ଇଂଲିଶ କରିବା। ଦେଖୁନାହାନ୍ତି କୋଳା ଖସିଛି। ଏ ଭାଇ, ଶଳା ଡରିଗଲି ରେ। ମାଇ ଗଡ୍, କ'ଣ ହେଇଛି କ'ଣ ହେଇଛି ରେ? ତାର ଫାର ବାହାରି ଯାଇଛି ରେ। ଇଏ ଭାଇ, ଶଳା କେମିତି ଯିବ ରେ? ଭୟଙ୍କର ରେ ସିନ୍ଟା, ଟୋଟାଲ ଖସି ଯାଇଛି। ଓ ଭାଇ ଭାଇ, କେମିତି ଯିବୁ ରେ ଆ ଦେହରେ? ହଁ, ଡର ଲାଗିଲାଣି। ଏଠି ବି ଠିଆ ହେବାକୁ ଡର ଲାଗୁଛି, ପଳେଇ ଯାଏ। इधर भी खड़ा होने के लिए डर लगता है।
उधर मत जाओ।
ଭାଇ, ଭାଉଜ ଦେଖୁନ କୋଳା ହେଇଛି।
आगे मत जाओ।
ଆଉ ଯାନ ଟୋଟାଲ ଦେଖ, ଫାଟି ଯାଇଛି ଏଗୁଡ଼ା ସବୁ।
मत जाओ यार।
ଇରେ ଭୟଙ୍କର ସିନ୍, ମାନେ ଗାଡ଼ି ଫାଡ଼ି ଯଦି ଯାଇଥାନ୍ତା, ଖସି ଯାଇଥାନ୍ତା, ପୁରା କ'ଣ ହେଇଥାନ୍ତା କହିଲେ? ଏ ପ୍ରଭୁ, ଏ ଶିବ ଶମ୍ଭୁ, ପୁରା ଦେଖିବୁ ଆସୁନୁ, ପୁରା ଫାଳେ ନାହିଁ ରେ ଭାଇ। କୋଉଭଳିଆ ଜାଗାରେ ଆମେ ଆଇଛୁ ଦେଖ, ଦେଖୁନୁ, ପୁରା ଏଇଠି ଧସି ଯାଇଛି। ଦେଖ ଏଇଠି, ଏଇଠି ଦେଖ, ଏଇ ସିଆଡ଼ୁ ଯାଆନା, ଫାଟିଛି ଦେଖ। ଅନା ଅନା ଅନା, ଦେଖୁଛୁ ତ? ଇଆଡ଼କୁ ସିଆଡ଼େ ଯାଆନା, ଫାଟିଛି ବା, ସିଆଡ଼େ ଫାଟିଛି, ଜାନ। କାଲି ମୁଁ ଏଇଭଳିଆ ସ୍ୱପ୍ନ ଦେଖିଥିଲି, ଆଜି ସତ ହେଇଗଲା ରେ। ବିଦ୍ୟାରଣ୍ୟରେ କାଲି ଏଇଭଳିଆ ସ୍ୱପ୍ନ ଦେଖିଥିଲି ରେ। ଦେଖନ୍ତୁ ଗୋଳା ଖସିଛି ଭାଇ। କେବେ ଏଗୁଡ଼ା ଟୋଟାଲ ଟୋଟାଲ ଫାଟିଛି ଏଗୁଡ଼ା ଦେଖ। ଆମେ ସତ କଥାରେ ଯାଉ, ଆମେ ଆସିନେ ରେ।
ସକାଳେ ଆସିଥିଲେ ବହୁତ ବିପଦ।
ଆଉ ଯାହା ଲେଟ୍ ହେଇଛି, ଯାହା ଲେଟ୍ ହେଇଛି ରେ। ଧୀରେ ଧୀରେ ଏବେ ବି ଖସୁଛି। ଏଇଟା ଆଜି ସକାଳ ରିସେଣ୍ଟ। ଶଳା କେତେ ମାନେ ପିଲର ମଜବୁତ ହେଇକି ବି ଖସି ଯାଉଛି। ଏ ପୋଲିସ ଫୋଲିସ ଆସି ସବୁ ବନ୍ଦ ବାନ୍ଦ କଲେଣି। ଏପଟେ ଟୋଟାଲ ଯାଇ ହେବନି। ଆମେ କେଉଁ ପଟରେ ଯିବୁ କିଛି ଜାଣିପାରୁନୁ, କେଉଁଠି ରହିବୁ କି କ'ଣ କରିବୁ। ଆମେ ଏଇଖିଣା ବାହାରି ଗଲୁ ଅଲଗା ଏକ ବାଟରେ ଯିବା ପାଇଁ। ଦେଖିବା ବାଟ ଅଛି କି ନାହିଁ। ଡ୍ରାଇଭର କହୁଛି ୱେଟ୍ କରିବାକୁ। ଭାଉଜ, ସାଇଡ଼୍ ହେଇକି ଆସ, ଜାଣିପାରୁନ ବୋଧେ। କୋଳେ ଆମ ଘର ଯଦି ଦେଖିବେ ଭିଡ଼ିଓ ହେଇକିନା, ତେବେ ଖାଇ ଯାଉଥିଲୁ ରେ ଭାଇ। ଆମେ ଶୋଇ ପଡ଼ିକି ଲେଟ୍ରେ ଆଜି ଉଠିକି ଆଇଛେ। ନାଇଁ ଅଙ୍କଲ?
कौन सा रास्ता खोला हुआ है जी सर जी?
ଦେଖିଲୁ, ଆଜି ଆମେ ଲେଟ୍ରେ ଆସିଲେ ବୋଲି ବଞ୍ଚିଲେ, ନହେଲେ ଯାଇଥାନ୍ତେ।
ଆପଣ ପୋଲିଓ ତୁ ନେଇଥାନ୍ତା।
कैसा लग फील हो रहा है?
ଏଇ ଭାଇ, ଧସିଗଲା ରେ ବୁଆ। ଏବେ ଯଦି ଆମେ ଜଲ୍ଦି ଆସିଥାନ୍ତେ ତ।
ଭାଇ କହୁଛି, ଏଇ ଭାଷା କହିଥିଲା। ଇତିମଧ୍ୟରେ ନ୍ୟୁଜ୍ ରିପୋର୍ଟର ଭାଇ ବି ଆସିଗଲେଣି। ପୁରା ଅଲଗା ପ୍ରକାର ଏଇଖିଣା ସିନ୍ ନିଆହବ ପୁରା। ଦେଖୁନ, ଏ ଶଳା।
ବୋଲି କାଢିଥିଲି।
ତୋର କ'ଣ ଅଛି? ତୁ ଖାଲି ଗୀତ ରିଲ୍ କର। ମୁଁ ଲାଖ ପିଆ ମୁଁ ଶଳା ଗୀତ। ଡେଞ୍ଜର ରାସ୍ତା ଦେଖନ୍ତୁ କୋଉ ଭଳିଆ, ମାନେ ଗୋଟେ ଗାଡ଼ି ଗଲେ ଗୋଟେ ଗୋଟେ ରହିବ। ରୋଡ଼ ବନ୍ଦରେ ସବୁ ରହିଛି। ଆଜି ଏଇଠି ରହିବାକୁ ପଡ଼ିବ ବୋଧେ ଲାଗିଲାଣି। କ'ଣ ରେ? ରୋଡ଼ ବନ୍ଦ, କ'ଣ କରିବି ଜାଣିପାରୁନି। ରହିଲାଣି ଗାଡ଼ି। ଗାଇଜ୍, ଆମେ ଭାବିଥିଲୁ ମାନେ ସେ ଏପଟେ ସର୍ଟକଟ୍ ମାରିକି ପଳେଇବୁ, ଏପଟରେ କିନ୍ତୁ ବନ୍ଦ। କାହିଁକିନା ଆମକୁ ଯିବାକୁ ପଡ଼ିବ ସେଇ ଯେଉଁ ରାସ୍ତାଟା ଆପଣ ଦେଖାଉଥିଲେ, ସେଇ ରାସ୍ତାରେ କେମିତି କ'ଣ ହେବ। ସେଇ ରାସ୍ତା ହିଁ ନ୍ୟାସନାଲ୍ ହାଇୱେ ଦିଲ୍ଲୀର, ସେଇପଟରେ ଯିବାକୁ ପଡ଼ିବ। ଏଠାରେ ଆସି ପହଞ୍ଚିଗଲୁ ଗୋଟେ ହୋଟେଲରେ। ଏଠି ଟିକେ ଖାଇଦେବା ଆଜି, ୱେଟ୍ କରିବା ଯେତେବେଳେ ହେଉଛି। ଆଉ ଜାଣିନି କେତେବେଳେ କ'ଣ ପହଞ୍ଚିବ କି ଭାଉଜ। କ'ଣ ଯାଇପାରିବେନି ଆଜି?
ଯିବା ନା।
ମତେ ଲାଗୁଛି ଯୁଦ୍ଧ ଫୁଦ୍ଧ ୱାର ହେଉଛି, ଆମେ ରହିଯାଇଛୁ ମଝିରେ ନା। ସାନୁ, ତୁ ଯୋଉ ଝାଡ଼ା ସେଠି ବସିଲୁ, ସେ ଲାଟ୍ରିନ୍ ଅବସ୍ଥା ରଖିଛୁ। ମିଛୁଆ, ହଗିଲୁ ହଗିଲୁ କାନ୍ଥ ବାଡ଼ ସବୁ କରିଦେଲୁ। ଚାଲେ ଦେଇକି ବହୁତ ଭୋକ ନା। ଓ ମାଇ ଗଡ୍, ପୁରା ଆଉସମ ନଜାରା ପୁରା, କିନ୍ତୁ ଡେଞ୍ଜର ଲାଗୁଛି ଲୋ ବୋଉଲୋ। ଆସିଗଲା ଦେଇ ଖାଇଗଲାଣି। ଆଉ ଆମର ଅର୍ଡ଼ର ଦିଆହେଇଛି, आएंगे उसके बाद ଆମେ ଖାଏଗା। ଟେନସନ୍ ଲାଗିଲାଣି କେମିତି जाएगा। କହୁଛନ୍ତି 2 ମାସ ଲାଗିବ। ଅଙ୍କଲ,
ଗ୍ୟାସ୍ ଚୁଲା ଗୋଟେ କିଣିବା।
କିଣିଦେବା, ଏଠି ରୋଷେଇ କରି ଖାଇବା ପାହାଡ଼ ତଳେ। ଆଉ ମାସ ଲାଗିବ।
ମାସ ଲାଗୁ। ପଇସା ତ ଫୋନ ପେରେ ଆସିବ।
ହଁ, ରେଡ଼ି। ଘରୁ ବାବା କହି ପଠେଇବେ, ଏଠି ଖାଇବି। ଆଉ ନହେଲେ ଏଇଠି ୟୁଟ୍ୟୁବ୍ ଭିଡ଼ିଓ କରି ଆପଣମାନଙ୍କୁ ଜାଗା ଦେଖେଇବି, ଆପଣମାନେ ଦେଖିଲେ ୟୁଟ୍ୟୁବରୁ ପଇସା ଆଇଲେ ରହି ଘରକୁ ଯିବି। ଆଉ
ମାଗି ଖାଇଲା, ମାଗି ଖାଇଲା ପୁରା ଲିସମାନ ଇଂଲିଶ ଖାଇ ଚାଲେ, ଖାଇ ଚାଲେ।
ହ୍ୟାଲୋ ଗାଇଜ୍,
ରହିଲା ସଫା କଲାଣି ଏଠି।
ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ସେଇ ଜାଗାକୁ। ଲାଇନ୍ ଲଗେଇବା, ଦେଖିବା କ୍ଲିୟର ହେଇଛି କି ନାହିଁ ଦେଖିବା। ପେଟ ପୂଜା ତ ହେଇଗଲା, ତ ବିନା ଟାଇମ୍ ଚାଲ ଚାଲ। ମୁଣ୍ଡ ଆସିଗଲା ରେ। ଏ ଭାଇ, ପୁରା ଗାଡ଼ିଟା ବାଡ଼େଇ ହେଇଯାଇଛି। ତା ଆଗ ଭାଙ୍ଗିଗଲା, ତା ଆଗ ଭାଙ୍ଗି ହେଇଛି ବା। ହଳା ଦେଇନି କୂଳ ଖସିଲା। ଆସୁ ଆସୁ ଲୋକ ପୁଳାଇ ହେଇଗଲେଣି। ଚାଲନ୍ତୁ ଯିବା। ମରୁ ମରୁ ବଞ୍ଚିଲେ।
ମରୁ ମରୁ ବଞ୍ଚିଲୁ।
ଆମ ଗାଡ଼ି ପୁରା
ବାଜିଲା, ଆମ ଗାଡ଼ି ବମ୍ପର ପରେ ଯାଇଛି।
ପୁରା ଲୋକ ପୁରା ଲାଇନ୍ ଲଗେଇଛନ୍ତି, ପୁରା ପୁଳାଇ। ଚାଲନ୍ତୁ।
ଗାଡ଼ି ହେଲାଣି, ଆମ ଗାଡ଼ି ଦେଖିବା ପାଇଁ।
ସେଇ ଜାଗା ପୁଣି ଆମେ ଯିବା, ଦେଖିବା କ'ଣ ହେଇଛି। ପୁରା ଆମ ଗାଡ଼ି ଗୋଟେ ଥିଲା, ଏବେ ପୁରା ଲାଇନ୍ ଅଧିକ ହେଇଗଲାଣି। ଚାଲନ୍ତୁ ଯିବା। ସେପଟରେ ବି ଜାମ୍ ହେଇଗଲାଣି, ଦେଖିବା କେମିତିଆ ପରିସ୍ଥିତି ଅଛି। ଆମେ ଆସିଲା ବେଳେ କେହି ନଥିଲେ ନା, ଏବେ ସବୁ ଲୋକ ହେଇଗଲେଣି। ପଥରଟା ଏବେ ପଇଲା ଭାଇ, ଦେଖିଲ? ଶଳା, ଆମେ ଦୌଡ଼ିଛୁ ଦେଖି। ଏ ଭାଇ, ଯାଅ, ଏ ନ୍ୟାସନାଲ୍ ହାଇୱେ ବୋଲି କାମ ବି ଚାଲିଛି, ପଟପାଟ କାମ ଚାଲିଛି। ଯେମିତି ହେଲେ ତ ଆମେ ଯିବାର ଆଜି ଅଛି। ଆଉ ଓ ମାଇ ଗଡ୍, ଅଲଗା ପ୍ରକାର ହେଇଗଲେଣି। କାମ ଚାଲିଛି, କାମ ସରିଲେ ଯିବା।
କାମ ଚାଲିଛି କ'ଣ ଆଉ ପଥର ଖସିବ ଆଉଥରେ।
ଏଇଠୁ ଉପରେ କେତେବେଳେ ପଥର ଖସିପାରେ।
ହଁ, ପଥର ଖସିବ।
ଖସିଲା ମାନେ ଦୌଡ଼ା ଦୌଡ଼ି କରିବା। ଆଉ ଯିଏ ତାର ଏ ପୁରା ଅଲଗା ପ୍ରକାର। ଫାଇନାଲି ଆମେ ଆଜି ଯିବୁ, ପଳେଇବୁ ବୋଧେ, ପଳେଇବୁ ତ। ଦେଖିପାରୁଥିବ ରୋଡ଼ କେମିତି ବନା ହେଲା, ଏଇଟା ଖୋଳା ହେଇକି ସୁପରଟରେ। ଭାଇ, କେମିତି ଯିବ ରେ ଗାଡ଼ି? ଟିକେ ପାର ହେଉଛି। ଆମ ଗାଡ଼ି ଆସିନି, ଆସିବ।
ଜଙ୍ଗଲ କାଟିକି କରାହେଲା।
ପୁରା ପାହାଡ଼ କଟା ହେଇ କରାହେଇଛି ସେ ଜାଗାଟା, ଜାଣିଛୁ?
ଆମ ଗାଡ଼ି ତ ଆଉ।
ହଁ, ଏଇଟା ଆମ ଗାଡ଼ି, ଆମ ଗାଡ଼ି।
ଆମ ଗାଡ଼ି, ଆମ ଗାଡ଼ି ଆସିଲା।
ଆସିଗଲା, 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 ଆସିଗଲା।
ଆସିଗଲା, ଆସିଗଲା।
ଏ ଆରେ, रुको रुको रुको, चलो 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 रे। चलो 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 चलो।
ବବଲୁ, ଏଇଟା ପକେଇବୁନି।
ଓ।
ଏଇଟା ପକେଇବୁନି ବବଲୁ।
କୋଉଟା?
ଏଇଟା।
ଓ ମାଇ ଗଡ୍।
ଏଇଟା ପକେଇବୁନି, ଆମେ କରୁନୁ ମାନେ ତୁ କରୁନୁ। ସେ ମନା କଲେ, ପୋଲିସ ବାଲା ମନା କଲେ।
ଏ ଯୋଉ ପୁଣି ରାସ୍ତା ବନ୍ଦ, ପୁରା ଅଲଗା ପ୍ରକାର। କ'ଣ ହେଇଛି କ'ଣ ନାହିଁ ଦେଖିପାରୁଥିବ, ପୁରା ଅଲଗା ପ୍ରକାର। ଯାଇପାରିବା ଘରକୁ ତ? ପୁରା ମୁଣ୍ଡ ଟିଣ। ଆଉ ଏଠି ଡର ବି ଲାଗୁଛି, କାଳେ କେଉଁଠି ପାହାଡ଼ ଫାହାଡ଼ ଖସିଯିବ। ଅଙ୍କଲ, ଉପରକୁ ଅନେଇକି ଆସୁଥିବେ। ଏ ଭାଇ, କେତେ ରାସ୍ତା କଚଡ଼ା ରାସ୍ତା ସବୁ। ଏଇ ପାହାଡ଼ ଉପରକୁ ଅନେଇକି ଆସୁଥିବ, ପଥର ଖସି ଯାଉଛି। क्या हुआ? रास्ता जाम क्या हुआ है? मरामती हो रहा है?
नहीं, अभी काम नहीं, वहाँ पे बहुत बड़ा रखा है।
बड़ा गड्ढा है, हो जा सके ना नहीं होगा। ଚାଲ ଟିକେ ଯିବା। ସେ କହୁଛନ୍ତି ବହୁତ ବଡ଼ ଖାଲ। ଓ ମାଇ ଗଡ୍, ପାଣି କାଲି ଯେଉଁ ହେଇଛି ବର୍ଷା ରାତିରେ। ସବୁବେଳେ ଭାଇ ଏ କଡ଼ଟା ଅନେଇ ଆସିବାକୁ ପଡ଼ିବ, କାହିଁକିନା ଖସୁଛି ମାନେ ପାଣି ଦେଖିପାରୁଥିବେ କୋଉଭଳି ଭାବରେ। ଓ, ସେଠି ସିନା କ୍ଲିଅର ହେଲା, ଏଠି ଟୋଟାଲି ଯାଇ ହେବନି। ଓହଳା, ଆଉ କେଉଁଠି ରୋଡ଼ ଜାଗା ଅଛି ରେ ଯିବ ଏଠି? ଆଜି ଆଉ ଯାଇ ହେବନି ଲାଗିଲାଣି, ଆଜି ଯାଇ ହେବନି ସେଟା ହେଲେ।
ମଝି ଦରିଆରେ ସଲବଲ।
ଭାଉଜ, ଦେଖିଲ?
ରାସ୍ତା ପଡ଼ିଯାଇଥିଲା।
ସେଟା ଦେଖୁନ।
ପାହାଡ଼ ଖସି ଯାଇଛି।
କ'ଣ କରାଯିବ?
ଏପଟ କୂଳ ନା ସେପଟ କୂଳ?
ଟୋଟାଲ ଯାଇ ହେବନି ରେ।
ପୁରା ମଝି କୂଳରେ ଆମେ।
ଓ ହ୍ୟାଲୋ ଗାଇସ୍, ଆପଣ ତ ଦେଖିଲେ, ଦେଖିବା କେତେବେଳେ ଲାଇନ୍ କ୍ଲିୟର ହେଉଛି କି ନାହିଁ, ଯାଇପାରୁଛି କି ନାହିଁ। ମୁଣ୍ଡ ପୁରା ଟେନସନ୍, ପୁରା ଲାଇନ୍ ତ ବାନା ହେଇଗଲାଣି। ଗଲା କ୍ଲିୟର କରିବାକୁ ଲାଷ୍ଟ ବି ହେଇଛି ରେ ଭାଇ। ଗାଡ଼ି ତ ସେଠି ଥୁଆ ହେଇଛି, ଏଠି ଆମ ପିଲା ଆସି ରିଲ୍ସ ଫିଲ୍ସ କରୁଛନ୍ତି। ତ ଚାଲନ୍ତୁ ଦୁଇଟା ଖଣ୍ଡ ରିଲ୍ସ ବାଡ଼େଇ ଦେବା, ପୁରା ଲେସ୍ମା ଇଂଲିଶ। ଆଉ ଗାଇସ୍, ଦେଖିପାରୁଥିବେ ପୁରା ପାଣି ମାନେ ଅଲଗା ପ୍ରକାର ଆପଣଙ୍କୁ ଦେଖାଉଛି, ସେଟା ଆସୁଛି, ଦେଖିପାରୁଥିବେ। ଓ ମାଇ ଗଡ୍, ଚାଲିଛି ସେ ପଥର ଉଠା ଉଠି ଚାଲିଛି, ଜେସିବି ଆସି ଉଠେଇଲାଣି। ହ୍ୟାଲୋ ଗାଇସ୍, ଆପଣଙ୍କୁ ମୋ ଗେଟ ଦେଖି ଜାଣିପାରୁଥିବେ ଆଉ ବହୁତ ସମୟ ହେଲାଣି, ତ ରହି ଟିକେ ଗାଧୋଇବାକୁ ଇଚ୍ଛା ହେଲାଣି। ଦେଖିପାରୁଥିବେ, ଓହ କି ପାଣି। ତ ବର୍ତ୍ତମାନ ଟିକେ ଗାଧେଇ ପଡ଼ିବା, ଡ୍ରେସ୍ ଟିକେ ଚେଞ୍ଜ କରିଦେବା, ତାପରେ ଗାଧେଇ ଯିବା। ଲାଗବା ଚିଙ୍ଗ ଚିଙ୍ଗ ପାଣି। ହଁ ଗାଇସ୍, ବର୍ତ୍ତମାନ ପୁରା ଗାଧେଇବା ପୁରା ଅଲଗା ପ୍ରକାର ମଜା ହବ। ପୁରା ଲୋକ ସେଠି ଅନେକ ପୁରା ଠିକ। ହଁ, எந்த படம் சின்னடா சின்னாடா இந்த லேக் போய் சின்னடா ଏଇଟା କରିଦେ, କ୍ୟାମେରା ଟିକେ ବୁଲେଇ ଦେ ତାଙ୍କ। ଓ ଶିବ ପୁରା ନେଚୁରାଲ କା ସୁଇମିଂ ପୁଲ ନା କ'ଣ ବୋଲୁଛୁ, କ'ଣ କହନ୍ତି?
ଝରଣା, ଝରଣା, ୱାଟରଫଲ୍।
ଝରଣା ପାଣି।
କି ସାଲା।
ଆମେ ଗାଧେଇ ନଥିଲୁ ସକାଳୁ ନା ରେ। ଗଲା ଚୋରି ଖାଇଦବ ଧୁରି ଧୁରି। ଆଣ୍ଟି ଦେଖିଆ ଦେଖିଆ ଦେ। ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିଥିବେ ମଣିଷ ସୁସୁ କରେ, ସବୁ ପଶୁ ପକ୍ଷୀ ସମସ୍ତେ ସୁସୁ କରନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ପାହାଡ଼ ବି ସୁସୁ କରନ୍ତି। ଏଇ ଦେଖନ୍ତୁ, ଓ ମାଇ ଗଡ୍, ଚୁ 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 ଚୁ। ଓ ମାଇ ଗଡ୍, ଆକୁ ବି ମୁତ ଲାଗେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି।
ମୁଦ୍ରା।
ଭାଇ, ଲାଇନ୍ ବୋଧେ କ୍ଲିଅର ହେଲା ନିହାତି 4-5 ଘଣ୍ଟା ପରେ, 5-6 ଘଣ୍ଟା ହେଇଯିବ। ଓ ଚାଲନ୍ତୁ ଆମ ଗାଡ଼ି ପାଖକୁ ଯିବା ଏବଂ ଟିକେ ଲିସ୍ମା ଇଂଲିଶ କରିବା। ଜାମଟା ଫିଟୁଛି, ଦେଖିପାରୁଥିବେ ପୁରା ଭିଡ଼ ଆମ ପଛରେ ସାଙ୍ଘାତିକ। Much. Oh my, thank you. କଥା ଭାଇ ଦେଖ, ମାନେ ଏଗୁଡ଼ା ଖସିବ ବୋଲି କେବେ ଭାବିଥିଲ? କ'ଣ କହିବୁ, ଏଠି ଗୋଟେ ବଡ଼ଟା ପଡ଼ିଛି ଏପଟରେ। ହଁ, ଏଇଟା ଖାଲି ସାଇଡ୍ ହଉଛି। ଦେଖୁଥିବ ସେଠି ପୁରା ଲେସ୍ମା ଇଂଲିଶ ହଉଛି। ପୁଣି ଗୋଟେ ଜାମ୍ କେତେ ରେ।
ଭାଇ, ସତରେ ଏଇ ଥମ୍ବନେଲ ବ୍ଲଗଟା ହବ, ପାହାଡରେ ଖାଲି ଖସୁଛି ଗୋଡି।
ଫାଇନାଲ ପହଞ୍ଚିଗଲୁ ସେଇ ସକାଳୁ ଯେଉଁ ରୁମ୍ ନେଇଥିଲୁ, ଯେଉଁଠି ଖାଇବାକୁ ଆଇଥିଲୁ। ଏଇଠି ବର୍ତ୍ତମାନ ଖିଆ କାର୍ଯ୍ୟକ୍ରମ ଷ୍ଟାର୍ଟ। ପାଣି ଦେଉନ, ୱେଟର ପାଣି ଦଉନ। ଚାଲ ବିନା ଟିକେ ବସି ଖାଇବା। ପଡୁଛି ପଡୁଛି ପଥର ପଡୁଛି, ପଥର ପଡୁଛି ରେ।
ଦେଖ।
ଏବେ ଆଗରେ ପଡୁଛି, ଆଗରେ ପଡୁଛି ପଥର। ଏଇ ମୋବାଇଲ ବାଜିବ, ମୋବାଇଲ ବାଜିବ, ଦେଖି ପଳେଇ ଆଇଲୁ ରେ। ଯା, ଜୟ ବଜରଙ୍ଗବଲି, ଜୟ ବଦ୍ରିନାଥ। ଓ ମାଇ ଗଡ୍। ହ୍ୟାଲୋ ଗାଇଜ୍, କିଛି ବାଟ ଆସିଲା ପରେ ଆମେ ପହଞ୍ଚିଗଲୁ ଗୋଟେ ଜାଗାରେ। ଏଇ ଟିକେ ଲାଗମା କରିଦେଲୁ। ଗାଡ଼ିଟା ସେଠି ଥୁଆ ହେଇଛି, ମୁଁ ଟିକେ ଏଇପଟେ ଛାଡ଼ିଦେଲି। ପାହାଡ଼ିଆ ଜିନିଷ ଗୁଡ଼ା ରଖିବା କଥା ନୁହଁ, ସେଥିପାଇଁ ଇସ୍ମି ଲିଗା କରିଦେଲୁ। ଯାହା ହଉ ଆମେ ପଳେଇଲୁ ଭଲରେ ଭଲ। ସେତିକି ଶିବ ଆମ ପ୍ରତି ପ୍ୟାର ଥିଲା ବୋଲି ଆମେ ପଳେଇ ଆସିଲୁ। ଏଇ ଟୋକାଟା କେତେଥର ଲାଗମା କଲୁ କହିଲୁ?
ଲାଗମା ଗୋଟେ ଥର ହିଁ।
ଗୋଟେ ଥର। ଆଗରୁ ତ କହିଲା ମୁଁ ପାହାଡ଼ିଆ ଜିନିଷ ରଖିବିନି ପେଟରେ, କହିକି ଏଇଠି ଛାଡ଼ିଦେଲା। କୁଆଡ଼କୁ ଛାଡ଼ିଲୁ କହ?
ହଁ, ମୁଁ ଛାଡ଼ିଲି ଗାଁକୁ।
ଦେଖିଲୁ ପାହାଡ଼ରେ କେମିତି ମୁତ, ପାହାଡ଼ କେମିତି ସୁସୁ କଲା ଦେଖିଲୁ?
ହଁ, ଦେଖିଛି।
କେତେ ମଜା ଲାଗିଲା?
ପାହାଡ଼।
ତୁ କେବେ ଭାବିଥିଲୁ ପାହାଡ଼ ବି ସୁସୁ କରେ?
ମୁଁ ତ ଭାବିଥିଲି।
ଭାବିଥିଲୁ? ଯାହା ହଉ, ତୋର ଭାବନାଟା ମାନିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଯିବୁ, ଆଉ ରହିଲା
କରିଦେଲୁ।
ଆଉ 50 କିଲୋମିଟର ରହିଲା। ତ 50 କିଲୋମିଟର ଭଲରେ ଭଲ ପହଞ୍ଚିବା। ଘାଟି ଗୁଡ଼ା ଦେଖୁଥିବେ କୋଉଭଳି ଭାବରେ। ଟୋଟାଲି 300 କି 400 କିଲୋମିଟର ଆମେ ଉପରକୁ ଯାଇଥିଲୁ, ତାପରେ ତା ଉପରକୁ ଯାଇଥିଲୁ, ତାପରେ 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 ଯାଇଥିଲୁ। ଏଇ ଗାଡ଼ି ହେଉଛି ଆମ ସାରା ଭରସା। ତୁ ଏକା ଆମ ଭରସା ଭାଇ, ଏକା ଆମ ଭାଇ। କେତେ ଲାଗମା କଲ?
ଲାଗମା ହେଲା। ପାହାଡ଼ ପାଣି ଗୁଡ଼ା ରହିଗଲା, ଲାଗମା ନ କଲେ।
ଓ ହଁ ଭାଇ, ମୋର ଏବେ ନୂଆ ବାହା ହେଇଛି, ଖାଲି ଗପୁଛି 5 ମିନିଟ୍ରେ ଥରେ। ଆଉ ସତରେ ବା ଖାଲି ପହଞ୍ଚିଗଲୁ। ଆଉ ଦିବ୍ୟ ଭାଇ ସେଠି ଗୁପଚୁପ ଖାଉଛି, ମୁଁ ଖାଇକି ଆସି ବଇଛି। ବର୍ତ୍ତମାନ ଆମେ ପଳେଇ ଯାଉଛୁ ହରିଦ୍ୱାରର ମୋତି ମାର୍କେଟରେ। କ'ଣ ଟିକେ ଭୋଗ ଫୋଗ କିଣିବା, ତାପରେ ଯିବା। ନା ନା, ମୁଁ ଖାଇବିନି। ନା ନା, ମୁଁ ଖାଇଲି ବା, ଆଉ ଖାଇବିନି।